ମର୍ଣ୍ଣିଂ ବ୍ରେକଫାଷ୍ଟରେ ଲଛା ପରଟା ସହିତ ଯଦି ଛେନା ଭର୍ତ୍ତା ଟିକେ ମିଳିଯାଏ, ପୁରା ଦିନଟା ବହୁତ ଭଲରେ ଯାଏ। ଛେନା ଭର୍ତ୍ତା ଦେଖି ପୁରା ଲୋଭ ଆସୁନି? ପୁରା ୟମି ୟମି ଦେଖାଯାଉଛି ନା? ସତରେ ବହୁତ ଟେଷ୍ଟ ହେଇଥିଲା। ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଛେନା ଭର୍ତ୍ତା ପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଟିକେ ଆଳୁ। ଏଇଟା ବି ମୋ ଝିଅ କାଟି ଦେଇଥିଲା, ମୋର ଟିକେ କାମ ଥିଲା, ଝିଅକୁ କହିଥିଲି ଟିକେ କାଟିଦେ। ପ୍ୟାନ୍ରେ ଟିକେ ଅଏଲ୍ ନେଇଯିବେ, ଯେଉଁ କୁକିଂ ଅଏଲ୍ ଆପଣ ଖାଆନ୍ତି। ଟିକେ ହେଙ୍ଗୁ 1/4 ଟି ସ୍ପୁନ୍ ଦେଇଦେବେ, ହାଫ୍ ଟି ସ୍ପୁନ୍ ଜିରା ଫୁଟେଇ ଦେବେ। ଏବେ ସେଥିରେ ଆମେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ନିହାତି ଦେବେ, ସ୍କିପ୍ କରିବେନି। କଞ୍ଚା ଲଙ୍କାର ଫ୍ଲେଭର୍ ଗୋଟେ ଅଲଗା ଟାଇପ୍ର, ବହୁତ ବଢ଼ିଆ ଲାଗେ। କିଛି ପିଆଜ ଦେବେ, ସେଟା ବି ଆପଣ କେତେ ଛେନା କରିବେ ସେଇ ଅନୁସାରେ ଆପଣ କରିବେ, କିନ୍ତୁ ମସ୍ତ ଲାଗୁଥିଲା। ନିହାତି ବନେଇବେ ବ୍ରେକଫାଷ୍ଟରେ ଆଉ ଡିନରରେ ବି ବନେଇବେ, ବହୁତ ବଢ଼ିଆ ଲାଗିବ। ରୁଟି, ପରଟା, ନାନ୍, କୁଲଚା ସବୁଥିରେ ଭଲ ଲାଗିବ। କିଛି ଆଳୁ ମଧ୍ୟ ମୁଁ ଦେଲି, ତାକୁ ବି ଟିକେ ଭାଜି ନେବେ। ଆଳୁ ପରିମାଣଟା ବେଶୀ ଦେବେନି, କମ୍ ଦେବେ। କ୍ୟାପ୍ସିକମ୍ ଟିକେ ଦେବେ। ଆପଣ କେତେ ଛେନା ନେଉଛନ୍ତି ସେଇ ଅନୁସାରେ ଭେଜିଟେବୁଲ୍, ଆପଣଙ୍କୁ କେଉଁ କେଉଁ ଭେଜିଟେବୁଲ୍ ଭଲ ଲାଗେ ଆପଣ ଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଟେଷ୍ଟ ହୁଏ ଭେଜିଟେବୁଲ୍ ଦେଇକି କଲେ। ତାକୁ ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କଲର୍ ବେଶୀ ଚେଞ୍ଜ କରିବେନି। 2ଟା ଟମାଟୋ ମୁଁ ନେଇଯାଇଥିଲି, ତାକୁ ଛୋଟ ଛୋଟ କାଟି ଦେଇଥିଲି। ତାକୁ କ୍ୟାଚଅପ୍ ଭଳିଆ ବନେଇବେନି, ତାକୁ ଏମିତି ଛୋଟ କାଟିକି ଦେବେ, ଯେଉଁଟାକି ସେ ଏଇଥିରେ ବହୁତ ଛେନା ଭର୍ତ୍ତାରେ ବହୁତ ଭଲ ଲାଗେ। ତାକୁ ପଲ୍ପ ବାହାର କରିକି ଦେଲେ ଆଦୌ ଭଲ ଲାଗିବନି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଦେଖନ୍ତୁ କଲର୍ ମୁଁ ଆଦୌ ବେଶୀ ଚେଞ୍ଜ କରିବାକୁ ଦେଉନି। ପ୍ରଥମରୁ ବ୍ରାଉନ୍ ବ୍ରାଉନ୍ ଆଦୌ କରିବେନି, ସେ ଯେମିତି ସିଝିଲା ସିଝିଲା ଟାଇପ୍ର ଟିକେ ରହିବ, କ୍ରଞ୍ଚି କ୍ରଞ୍ଚି ଟାଇପ୍ର, ସେଇଟା ବେଶୀ ଭଲ ଲାଗିବ। ଟିକେ 1 ଟି ସ୍ପୁନ୍ ଆପଣ ହଳଦୀ ଗୁଣ୍ଡ ଦେଇଦେବେ କଲର୍ ପାଇଁ, ବହୁତ ବଢ଼ିଆ ଲାଗିବ। ଏବେ ଚିଲି ପାଉଡ଼ର ଦେବା। କଞ୍ଚା ଲଙ୍କା ଦେଇଛେ, ତଥାପି ଚିଲି ପାଉଡ଼ର ଟିକେ ହାଫ୍ ଟି ସ୍ପୁନ୍ ଦେବେ। ରାଗ କେତେ ଆପଣଙ୍କର ପସନ୍ଦ ସେଇ ଅନୁସାରେ ଦେବେ, ଯେଉଁଟାକି ପିଲାମାନେ ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ଟିକେ ଦେଇଦେବା, ଆପଣଙ୍କୁ ମୁଁ ଦେଇଦେଲି ଆକ୍ଚୁଆଲି କିଚେନ୍ କିଙ୍ଗ ମସଲା। ଆପଣଙ୍କୁ ଯେଉଁ ମସଲା ଫ୍ଲେଭରଟା ପସନ୍ଦ ହେଉଥିବ ଆପଣ ସେଇଟା ଦେଇପାରିବେ। ପନିରର ବି ମସଲା ଆସୁଛି, ଯେଉଁଟା ଆପଣ କିଛି ନଥିଲେ ଆପଣ ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ଦେଇଦେବେ, ସେ ବି ବହୁତ ବଢ଼ିଆ ଲାଗିବ। କିଚେନ୍ କିଙ୍ଗ ମସଲା ଥିଲା, ସେଥିପାଇଁ ମୁଁ ଏଇଟା ଟିକେ ବ୍ୟବହାର କରିନେଲି। ଦେଖନ୍ତୁ ଏଇଟା ପୁରା ଦେଶୀ ଛେନାଟା, ବହୁତ ବଢ଼ିଆ ଛେନାଟା, ପ୍ରକୃତରେ ବହୁତ ବଢ଼ିଆ ଲାଗୁଥିଲା। ଏବେ ଏଇ ଛେନାକୁ ଆମେ ଏଇଥିରେ ସବୁ ଦେଇଦେବା। ମୁଁ ଜଷ୍ଟ ଟିକେ ରଖି ନେଇଥିଲି, ଦରକାର ଥିଲା, ଆଉ ସବୁ ଛେନା ଏଥିରେ ଦେଇ ଦେଇଥିଲି। ପ୍ରାୟ 300ରୁ 400 ଗ୍ରାମ ପାଖାପାଖି ଛେନା ଏଇଟା ହେବ। ଦେଖୁନାହାନ୍ତି ତା କଲର୍ଟା କେତେ ମସ୍ତ ଆସୁଛି, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ ଭଲ ଭାବରେ ତାକୁ ସବୁ ଗୋଳେଇ ନେବେ, ସ୍କିପ୍ କରିବେନି। ଆଉ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଅଛି ପଡ଼ିବାର, ଯେଉଁଟାକି ଆର ଟେଷ୍ଟ ବହୁତ ବଢ଼ାଏ। ଦେଖନ୍ତୁ ଏବେ ଆଧେରେ ମୁଁ ଟିକେ ଦେଇଦେଲି ବ୍ଲାକ୍ ପେପର୍ ପାଉଡ଼ର, ଟିକେ ଗରମ ମସଲା ପାଉଡ଼ର, ଆଉ ଧନିଆ ପତ୍ର ତ ନିହାତି ଦେବେ। ଧନିଆ ପତ୍ର ନଥିଲେ ଆପଣ କସୁରୀ ମେଥି ଦେବେ। ପନିର ଭର୍ତ୍ତା ଏକଦମ ରେଡ଼ି, ବହୁତ ବଢ଼ିଆ ଲାଗୁଥିଲା। ଆପଣ ନିହାତି କରନ୍ତୁ, ମୁଁ ଆଶା କରୁଛି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଲଛା ପରଟା ବନେଇବା। ଅଟାଟା ମୁଁ ଆଗରୁ ଚକଟି ନେଇଥିଲି। ଦେଖନ୍ତୁ ଅଟାଟାକୁ ଭଲ ଭାବରେ ଟିକେ ଚକଟି ନେବେ। ସେଇଟା ତା ଦେହରେ ଟିକେ ଅଏଲ୍ ଆପଣ ବି ଦେଇପାରନ୍ତି, 2 ଟେବୁଲ୍ ସ୍ପୁନ୍ ବେସନ ବି ଦେଇପାରନ୍ତି, 1 ଟେବୁଲ୍ ସ୍ପୁନ୍ ସୁଜି ବି ଦେଇକି ଅଟାଟାକୁ ଚକଟି ନେବେ, ବହୁତ ବଢ଼ିଆ ହେବ। ଏବେ ଚାଲନ୍ତୁ ଅଟା ଟିକେ ଦେଇକି, ଅଟା ଗୁଣ୍ଡ ଦେଇକି ଆପଣ ଗୋଲ ପୁରା ଗୋଟେ ରୁଟି ବେଲି ନେବେ। ପୁରା ପତଳା ବେଲିବେନି କି ପୁରା ମୋଟା ବି ବେଲିବେନି। ବହୁତ ମସ୍ତ ଲଛା ପରଟା ଏକଦମ। ଦେଖନ୍ତୁ କେମିତି ହେଇଛି। ଦୁଇ ପ୍ରକାରର ମୁଁ ଆପଣଙ୍କୁ ବତେଇଦେବି। ଜଣେ ଜଣେ କରିପାରନ୍ତିନି, ଟିକେ ପ୍ରୋବ୍ଲେମ୍ ହୁଏ ପ୍ଲେଟ୍ ପକାଇବା ପାଇଁ। ତା ଉପରେ ଆମେ ଟିକେ ଅଏଲ୍ ଦେଇଦେବା, ଯେଉଁଟାକି ଆମେ ଭିତରେ ଯେମିତି ମୟନ ଦେଉଛେ ସେମିତି ଦେବା। କାହିଁକି ଦେବା ଆପଣ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଜାଣିପାରିବେ। ଅଏଲ୍ଟା ଦେଲେ ତା'ର ଲେୟାର୍ ବି ଉଠେ। ଅଏଲ୍ଟା ଆଉ ଗୋଟେ ରିଜନ୍ ପାଇଁ ବି ମୁଁ ଦେଉଛି, ଯେଉଁଟାକି ଆମେ ଆଧେରେ ଏଇଟା କାଶ୍ମୀର ଚିଲି ପାଉଡ଼ର ଟିକେ ବ୍ୟବହାର କରିବା।
ଟିକେ ମୁଁ ସାମ୍ବର ମସଲା ବ୍ୟବହାର କରିଛି ଆଉ ଟିକେ ଆପଣ ଚାଟ୍ ମସଲା ବ୍ୟବହାର କରିବେ। ଏତେ ଚଟପଟା ମାନେ ଲଛା ପରଟା ହେବ। ଆଉ ଧଳା ରାଶି ନିହାତି ଦେବେ, ଭାରି ବଢ଼ିଆ ଲାଗିବ ସତରେ। ଲୁକ୍ ଯେମିତି, ଟେଷ୍ଟ ବି ସେମିତି। ଆଉ ଧନିଆ ପତ୍ର ନିହାତି ଦେବେ। ଧନିଆ ପତ୍ରରେ ଆର ଟେଷ୍ଟଟା ବି ବଢ଼େ ଆଉ ତାର ଲୁକ୍ଟା ବହୁତ ବଢ଼ିଆ ଆସେ। ତାକୁ ଏମିତି ପ୍ରଥମେ ପୁରା ଟାଇଟ୍ ଟାଇଟ୍ ରୋଲ୍ କରିନେବେ, ଯେମିତି ତା ଭିତରେ ଏୟାର ରହିବନି। ତାକୁ ଏମିତି ପୁରା ଦେଖନ୍ତୁ କେମିତି ମୁଁ ଫ୍ଲାଟ୍ ଭଳିଆ କରିଦେଲି ହାତରେ। ଏମିତି ଫ୍ଲାଟ୍ ଭଳିଆ କରିଦେଇକି ମୁଁ କହିଲି ଅଏଲ୍ଟା କାହିଁକି ଦେଇଥିଲି? ଏଇସବୁ ଯେଉଁ ମସଲା ଦେଲେ ନା, ଅଏଲ୍ଟା ତା ଦେହରେ ଚୁପକିକି ରହିବ ମସଲା ଗୁଡ଼ାକ ଆଉ ଗୁଣ୍ଡ ଭଳିଆ ପଡ଼ିଯିବନି। ତାକୁ ମଝିରୁ ଆପଣ ନାଇଫ୍ରେ ଦୁଇ ଖଣ୍ଡ କରିଦେବେ। ତାପରେ ଦେଖନ୍ତୁ ମୁଁ ଦୁଇଟାକୁ କେମିତି ଯୋଡ଼ିଲି, ସବୁ ଲେୟାର ଗୁଡ଼ା ଉପରକୁ ଆସିଗଲା କି ନାହିଁ? ତାପରେ ଏକାଠି ତାକୁ ଆପଣ ଏମିତି ମୁଁ ଯେମିତି କରୁଛି ସେମିତି ରୋଲ୍ ଭଳିଆ କରିନେବେ। ତାର ଲାଷ୍ଟ ଏଣ୍ଡ ପାର୍ଟଟାକୁ ଆପଣ ଉପରକୁ ବି ଦେଇପାରନ୍ତି, ଯେମିତି ମୁଁ କଲି ସେମିତି କରିଦିଅନ୍ତୁ। ଦେଖନ୍ତୁ, ସବୁ ଜିନିଷ ଉପରକୁ ଆସିଗଲା। ଧନିଆ ପତ୍ର ଆଉ ଧଳା ରାଶି ସବୁ ଉପରେ ହିଁ ଆସିଯିବ, ଲେୟାର ଗୁଡ଼ାକ ଉପରେ ବାହାରିବ। ବହୁତ ବଢ଼ିଆ ହେବ, ବହୁତ ଇଜି, ଏକଦମ ଇଜି। ନୂଆ ନୂଆ ଯିଏ ବିଗନର୍ କରୁଥିବେ, ତାଙ୍କୁ ଲାଗୁଥିବ ଲେୟାର ଗୁଡ଼ା କେମିତି ହେଉଛି। ଏଇ ଯେଉଁ ପ୍ରୋସେସଟା ବେଶୀ ମୋତେ ଇଜି ଲାଗେ, ସମସ୍ତେ ଆରାମସେ ଏଇଟାକୁ କରିପାରିବେ। କେତେ ମୋଟା, କେତେ ପତଳା ପରଟା, ସାଧାରଣତଃ ରୁଟି ଭଳିଆ ଅତ୍ୟଧିକ ମାନେ ପତଳା କଲେ ଭଲ ହୁଏନି। ଦେଖିକି ଟିକେ ମିଡ଼ିୟମ୍ ସାଇଜ୍ର କରିବେ। ତାୱାରେ ଟିକେ ଅଏଲ୍ ଦେଇକି ପରଟାଟିକୁ ବଢ଼ିଆ ସେ ସେକି ନେବେ। ଦୁଇ ସାଇଡ଼କୁ ଟର୍ନ କରିକି ଏକଦମ ବ୍ରାଉନ୍ ବ୍ରାଉନ୍ ହେଇକି। ସତରେ ମାନେ ଏଇ ଟାଇପ୍ର ବ୍ରେକଫାଷ୍ଟ ଯଦି ମର୍ଣ୍ଣିଂରେ ମିଳିଗଲା, ଦିନସାରା କାମ କରିବାକୁ ଏନର୍ଜି ମିଳିବ, ମନ ବି ଖୁସି ରହିବ। ଆପଣ ଚାହିଁଲେ ବଟରରେ ମଧ୍ୟ ଆକୁ ସେକିପାରିବେ। ଯେଉଁମାନଙ୍କୁ ବଟର ବହୁତ ପସନ୍ଦ ହେଉଥିବ, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ଆଉ ଗୋଟେ ପ୍ରୋସେସ୍ରେ ମୁଁ ବତେଇ ଦେଉଛି ଲଛା ପରଟା। ଦେଖନ୍ତୁ, ସେମିତି ଅଏଲ୍ଟା ଦେଇଦେବେ, ମଝିରେ ଟିକେ ଚିଲି ପାଉଡ଼ର ଦେଇଦେବା, ସାମ୍ବର ମସଲା ଦେବା ଆଉ ହ୍ୱାଇଟ୍ ସିସମ୍ ଦେବା, ଚାଟ୍ ମସଲା ଦେବା। ମୁଁ ଏଇଟା, ସରି, ମୁଁ ଏଥିରେ ହ୍ୱାଇଟ୍ ମାନେ ଧଳା ରାଶିଟା ପରେ ଦେବି। ଖାଲି ମସଲା ଗୁଡ଼ାକ ଅଏଲ୍ ଦେଇକି ଦେଇଦେଲି। ଦେଖନ୍ତୁ କେମିତି ଆମେ ଶାଢ଼ୀର ଯେମିତି ପ୍ଲିଟ୍ ପକାଉଛେ, ସେମିତି ହିଁ ପ୍ଲିଟ୍କୁ ପକାଇବେ। ଗୋଟେ ଟିପ୍ସ ଆର ମୁଁ କହୁଛି, ଦେଖନ୍ତୁ, ଏଣ୍ଡ ପାର୍ଟଟାକୁ ଭିତରକୁ ଦେବେନି। ମୁଁ ତାକୁ ଦେଖନ୍ତୁ ଖୋଲିକି ବାହାରକୁ ରଖିଲି। ସେଇଟା ଭିତରକୁ ଦେଇଦେଲେ ସେ ଲେୟାରଟା ଭିତରେ ହିଁ ରହିଯିବ। ବାହାର ତାକୁ ସବୁବେଳେ ଆପଣଙ୍କୁ ବାହାରକୁ ରଖିବାକୁ ପଡ଼ିବ ଏଣ୍ଡ ପାର୍ଟଟା। ଏବେ ଏମିତି ବୁଲେଇକି ପୁରା ଦେଖନ୍ତୁ, ଜୁମ୍ କରିକି ପାଖରୁ ଆପଣଙ୍କୁ ଦେଖାଇ ଦେଉଛି, ପୁରା ଇଜି ହେବ। ଏବେ ଆମେ ଆ ଉପରେ ଧଳା ରାଶି, ଧନିଆ ପତ୍ର ଦେଇକି ତାକୁ ଆପଣ ବେଲି ନେବେ। ଏଇଟା ବି ଇଜି, ବହୁତ ବଢ଼ିଆ ହୁଏ, ମାନେ ସବୁ ଲେୟାର ବି ଆର ଆସିଯାଏ, ସବୁ ଭଲ ବି ହୁଏ। ଦେଖନ୍ତୁ, ଏମିତି କରିକି ତାକୁ ଆପଣ ବେଲି ନେବେ। ନିହାତି ଆପଣମାନେ ଲଛା ପରଟା ତ ଘରେ କରୁଥିବେ, କାରଣ ଆଜିକାଲି ପିଲାମାନଙ୍କର ଏଇଟା ବହୁତ ଫେଭରାଇଟ୍। ସାଧା ପରଟା ନେବାକୁ ଟିଫିନରେ ରାଜି ହେଉନାହାନ୍ତି। ମୋ ଝିଅ ସବୁବେଳେ ଏଇ ଲଛା ପରଟାକୁ ତାର ଦହିରେ ଟିକେ ଚିନି ପଡ଼ିବ, ସେ ସେଇ ଟିଫିନଟା ତାର ସବୁଠୁ ଫେଭରାଇଟ୍। ଯେତେ ଯାହା ଦେଲେ ମଧ୍ୟ ଏଇ ଲଛା ପରଟା ଆଉ ଦହି ଚିନି ତାର ହେଉଛି ପୁରା ଏକଦମ ଫେଭରାଇଟ୍। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଚାଲନ୍ତୁ, ବ୍ରେକଫାଷ୍ଟ କରନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।